ଶ୍ରୀ ଶ୍ରୀ ଦୁର୍ଗାଙ୍କ ସ୍ତବ। କୃପା କରବାରେ ମୋତେ ଜଗତ ଜନନୀ, ମୁହିଁ ଅକିଞ୍ଚନ ମାଗୋ କରୁଛି ଦଇନି। ସଚରାଚର ବ୍ରହ୍ମାଣ୍ଡ ପାଳୁଛୁ ଜନନୀ, ତେଣୁ ସଂସାର ଜନେ ଡାକନ୍ତି ନାରାୟଣୀ। ତୁହି ବ୍ରହ୍ମା ତୁହି ବିଷ୍ଣୁ ରୂପେ ହେଉ ଜାତ, ରୁଦ୍ର ରୂପରେ ସଂହାର କରୁଛୁ ଜଗତ। ବ୍ରହ୍ମା ରୂପରେ ସୃଷ୍ଟି କରୁଛୁ ସର୍ଜନ, ବିଷ୍ଣୁ ରୂପେ ଗୋ ଜନନୀ କରୁ ତୁ ପାଳନ। ଅଗ୍ନି ବରୁଣ କୁବେର କରୁ ଆତ ଜାତ, ତୋହରି ଆଜ୍ଞାରେ ସେ ତ ପାଳନ୍ତି ତ୍ରିଲୋକ। ସୂର୍ଯ୍ୟ ଦେବତାଙ୍କୁ ଚନ୍ଦ୍ରେ କରୁ ପରିଣତ, ଚନ୍ଦ୍ର ଦେବତାଙ୍କୁ କରିପାରୁ ମାଦିତ୍ୟ। ମାତୃ ରୂପରେ ପ୍ରାଣୀଙ୍କୁ ଜାତ କରୁଅଛୁ, ସ୍ତ୍ରୀ ରୂପେ ମାଗୋ ସୁଧା ବାରି ପରସୁଛୁ। ଅନ୍ତିମରେ ଦେବୀ ରୂପେ ସଂହାର କରୁଛୁ, ତୋହର ଦାଢ଼ରୁ କାକୁ ମୁକ୍ତ ନ କରୁଛୁ। ଦ୍ୱାପର ଯୁଗରେ ମାତା ଦ୍ରୌପଦୀ ରୂପରେ ଜନମ ଲଭିଲୁ ମାତା ପାଞ୍ଚାଳ ନଗରେ। ତୋହର ପିଅର ସ୍ୱୟଂବର କରାଇଲେ, ଗ୍ରହଣ କଲେ ପାଣ୍ଡବେ ତୋତେ ସେ ବେଳରେ। ସେ ସମୟେ ଭୀମସେନ କୃଷ୍ଣଙ୍କୁ କହିଲେ, କିପରି ସ୍ୱଦେହେ ସ୍ୱର୍ଗ ଯିବ କୁହ ଭଲେ। କୃଷ୍ଣ କୁହନ୍ତି ଶୁଣ ହେ ଭୀମସେନ ବୀର, କେଶିନୀଙ୍କୁ ବର ମାଗ ଯିବା ସ୍ୱର୍ଗପୁର। ଆନନ୍ଦରେ ଭୀମସେନ ଗଲେ ନିଜ ପୁର, ସକଳ କହି ସଖୀଙ୍କୁ ମାଗିଲେଟି ବର। ସେ ସମୟେ କହିଲୁ ମା ଶୁଣ ତୁମ୍ଭେ ବୀର, ମୋହର ଦାଢ଼ରେ ପଡ଼ି ହେବ ଚୁରମାର। ତୁହି ମାତା ଅନାଥ ନ କରିବୁଟି ମୋତେ, ବଡ଼ ବୋଲି କ୍ଷୁଦ୍ର ହସ୍ତେ ଧରିଅଛି ତୋତେ। ରାମ ରାବଣ ଯୁଦ୍ଧ ସମୟେ ବିଂଶ ପାଣି, କାତର ହୋଇଣ ତତେ କଲା କଦାଇନି। ସେତେବେଳେ ସାହା ହେଲୁ ଆସି ମାତା ତୁହି, ମସ୍ତକ ଆଉଁସି କୋଳେ ବସାଇଲୁ ନେଇ। କୋଟି ସୂର୍ଯ୍ୟ ତେଜ ପ୍ରକାଶିଲୁ ଗୋ ଜନନୀ, ଦେଖି ଧନୁ ଶର ତ୍ୟାଗ କଲେ ରଘୁମଣି। ସ୍ତୁତି ଆରମ୍ଭିଲେ ପ୍ରଭୁ ରଘୁକୁଳପତି, ଜୟ ଜୟ ଜଗନ୍ନାଥ ମାଗୋ ଭଗବତୀ। ତୁ ଯଦି ସହାୟ ହେବୁ ରାବଣକୁ ମାତ, ପୃଥ୍ୱୀଭାର ଉଶ୍ୱାସିବି କିପରି କୁହତ। ତୁହି ମାତା ଯଦି ମୋତେ କରିବୁ ନିରାଶ, ଗରଳ ଭକ୍ଷିଣ ପ୍ରାଣ ତେଜିବି ଅବଶ୍ୟ। ସେହିଠାରେ ଦେଖାଦେଲୁ ଆସି ଗୋ ଜନନୀ, କହିଲୁ କିମ୍ପାଇ ଚିନ୍ତା କର ଚକ୍ରପାଣି। ଶ୍ରୀରାମ କହିଲେ ମାତା ଶୁଣ ମୋ ବଚନ, ତତେ କି ଅଜଣା ଅଛି ଏହି କଥା ମାନ। ସେଠାରେ ସଦୟା କୃପା କଲୁ ଶ୍ରୀରାମଙ୍କୁ, ପୂଜା କରିବାକୁ ଆଜ୍ଞା ଦେଲୁ ତାଙ୍କୁ। ଶ୍ରୀରାମ ତୋ ଆଜ୍ଞା ପାଇ ପୂଜା ଆରମ୍ଭିଲେ, ପୂଜା ଶେଷରେ ତୋତେ ବିସର୍ଜନ କଲେ। ସେହିଦିନ ଠାରୁ ତୁହି ରାବଣକୁ ଛାଡ଼ି, ରାମଙ୍କ ଶରେ ରାବଣ ମୁଣ୍ଡ ଗଲା ଛିଡ଼ି। ବିଜୟା ଦଶମୀ ଦିନ ରାବଣ ବଧିଲେ, ମର୍ତ୍ତ୍ୟପୁରେ ତୋର ପୂଜା ପ୍ରଚାରିତ କଲେ। ଏହିପରି ସାହା ହେଉଥିଲୁ ମହାମାୟୀ, ଏ ଦୀନ ବନ୍ଧୁର ଦୁଃଖ ନ ଦେଖୁ କିମ୍ପାଇ। ତୋହର ତୋ ଜନ୍ମେ ଜନ୍ମେ ମୁଁ ବଳୁତ ପୁଅ, ରାହାସ ଦେଖିବା ପାଇଁ ସଙ୍ଗେ ମୋତେ ନିଅ। ସହାୟ ହୋଇବୁ ମାତା ସେହିଠାରେ ତୁହି, ଦେଖି ରାହାସ ଆନନ୍ଦେ ମୁକ୍ତି ହେବି ମୁହିଁ। ନିରନ୍ତରେ ମାତା ତୁହି ଯାଉଛୁ ଆସୁଛୁ, ସେ ମହାବିଷ୍ଣୁଙ୍କୁ କିମ୍ପା ଲୁଚାଇ ରଖିଛୁ। ବେଳ ତ ଯାଉଛି ଗଡ଼ି ଦେଖ ଗୋ ଜନନୀ, କିମ୍ପା ନିରାଶ କରୁଛୁ ମତେ ଗୋ ଭବାନୀ। ଅତି ଆତୁରରେ ମୁଁ ଯେ ଡାକେ ଏହିଠାରେ, ଚାହିଁ ବସିଅଛି ତୋର ଦୟା ଅପେକ୍ଷାରେ। ଏହି ସ୍ତୁତି ଯେଉଁ ଲୋକ ହୃଦୟେ ଧରିବ, ଲକ୍ଷେକ ଗୋଧନ ଦାନ ଫଳ ସେ ପାଇବ। ଏହି ସ୍ତୁତି ମଧ୍ୟାହ୍ନରେ କରିଲେ ପଠନ, ସକଳ ଆପଦ ତାର ହୁଅଇ ମୋଚନ। ସନ୍ଧ୍ୟା ସମୟରେ ଯେହୁ କରିବ ଗାୟନ, ସକଳ ଗ୍ରହଙ୍କ ରିଷ୍ଟ ହୋଇବ ଖଣ୍ଡନ। ମନ ମଧ୍ୟେ ନିତ୍ୟ ଯେହୁ ସ୍ମରଣ କରିବ, ବୈକୁଣ୍ଠପୁରରେ ନିଶ୍ଚୟ ଆସ୍ଥାନ ପାଇବ। ସପତ ବାର ଏହାକୁ ଯେ ଜନ ପଢ଼ିବ, ମନର କାମନା ତାର ପୂରଣ ହୋଇବ। ବସନ୍ତ ରୋଗେ ସ୍ତୁତି କଲେ ପଠନ, ସେ ମହାରୋଗରୁ ସେହୁ ହେବ ବିମୋଚନ। ବନ୍ଧ୍ୟା ଦୋଷରେ ଯେ ନାରୀ କରଇ ଗାୟନ, ସେହି ଦୋଷକୁ ମା ଦୁର୍ଗା କରିବେ ଖଣ୍ଡନ। ଏ ଦୀନ ବନ୍ଧୁର ଦୋଷ ନ ଧରିବ ମାତ, ଜନ୍ମେ ଜନ୍ମେ ତୋର ମୁହିଁ ଅଜ୍ଞାନୀ ପୁଅତ। ଭରସା ରଖିଛି ତୋର ଶ୍ରୀଚରଣେ ମାତ, ନିରାଶ ନ କରି ମୋତେ କରିବୁ ମୁକତ। ଜୟ ମା।